ନମସ୍କାର ଶ୍ରୋତା ବନ୍ଧୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆମ କଥା ଆମ ଗପକୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଜୀବନଧର୍ମୀ ଗଳ୍ପ ରାଜାଙ୍କ ବିଚାର। ଗଳ୍ପଟି ଏହିଭଳି। ନିଘଞ୍ଚ ଜଙ୍ଗଲ। ଜଙ୍ଗଲରେ ରହୁଥାନ୍ତି ବାଘ, ଭାଲୁ, ହାତୀ ସହ ଅନେକ ପ୍ରକାର ବନ୍ୟଜୀବ। ସେହି ଜଙ୍ଗଲରେ ଏମାନଙ୍କ ସହ ଗୋଟିଏ ଗଧ ମଧ୍ୟ ରହୁଥାଏ। ଗଧଟି ଖୁବ୍ ବୋକା ଓ ମହାମୂର୍ଖ। ମାତ୍ର ମୂର୍ଖ ହେଲେ ବି ସେ ସମସ୍ତଙ୍କ ସହ ଖୁବ୍ ଯୁକ୍ତି କରେ। କହୁଥିବା ଭୁଲ କଥାକୁ ଠିକ୍ ପ୍ରମାଣିତ କରିବା ପାଇଁ ଖୁବ୍ ବଡ଼ ପାଟି କରେ। ସେ ଯାହା ବୁଝିଥାଏ ତାହା ଠିକ୍, ଅନ୍ୟ ସବୁ ଭୁଲ। ସେହି ମୂର୍ଖ ଗଧ ସହ ଥରେ ବାଘର ଦେଖା ହେଲା। ବିଭିନ୍ନ କଥାବାର୍ତ୍ତା ଚାଲିଲା। ଏମିତି କଥାବାର୍ତ୍ତା ଭିତରେ ଘାସର ରଙ୍ଗ ନେଇ ମଧ୍ୟ କଥାବାର୍ତ୍ତା ହେଲା। ଗଧ କହିଲା, ଘାସର ରଙ୍ଗ ନୀଳ। ବାଘ ପ୍ରତିବାଦ କଲା, ନା ନା, ଘାସର ରଙ୍ଗ ସବୁଜ। ଗଧ କହିଲା, ଆଦୌ ନୁହେଁ, ଘାସର ରଙ୍ଗ ନୀଳ। ମୁଁ ଘାସ ଖାଏ, ମୁଁ ଜାଣିଛି ଘାସର ରଙ୍ଗ। ମୁଁ ବି ଜାଣିଛି ବୋଲି ତ କହୁଛି। ତୁମେ କ'ଣ ଘାସ ଖାଅ ଯେ ଘାସର ରଙ୍ଗ ଜାଣିବ? ତୁମେ ଘାସର ରଙ୍ଗ ସବୁଜ କହିଲେ ମୁଁ କ'ଣ ମାନିନେବି? ଏହା ସମ୍ଭବ ନୁହେଁ। ଯୁକ୍ତିତର୍କ ବଢ଼ି ଚାଲିଲା। ବାଘ କହିଲା, ହଁ ମାନୁଛି, ମୁଁ ଘାସ ଖାଏ ନାହିଁ। ମାତ୍ର ଘାସ କ'ଣ ଦେଖିନାହିଁ ନା ଘାସର ରଙ୍ଗ ସବୁଜ ବୋଲି ଜାଣିନାହିଁ? ତୁ ଭୁଲ କହୁଛୁ, ଘାସର ରଙ୍ଗ ସବୁଜ। ଗଧ କହିଲା, ନା, ଏହା ସମ୍ଭବ ନୁହେଁ। ମୁଁ ଦେଖିଛି, ଜାଣିଛି ଘାସର ରଙ୍ଗ ନୀଳ। ତୁମେ ବାଘ ବୋଲି କହିଦେବ, ମୁଁ ମାନିନେବି ଘାସର ରଙ୍ଗ ସବୁଜ? ଏହା କେମିତି ସମ୍ଭବ? ବାଘ ପୁଣି କହିଲା, ତୁ ଭୁଲ କହୁଛୁ, ଘାସର ରଙ୍ଗ ହେଉଛି ସବୁଜ। ଗଧ ବି ଛାଡ଼ିବା ଜନ୍ତୁ ନୁହେଁ। ସେ କହିଲା, ତୁମେ ଭୁଲ କହୁଛ। ଏପରି ଭାବେ ଗଧ ବାଘର କଥା ମାନିବାକୁ ନାରାଜ। ବାଘ ବି ନଛୋଡ଼ବନ୍ଧା, ନିଜ ଜିଦରେ ଅଟଳ। ସେ କେମିତି ବା ଏ ଛାର ଗଧଠାରୁ ଭୁଲଟାକୁ ଠିକ୍ ବୋଲି ସ୍ୱୀକାର କରି ହାରିଯିବ ଓ ସହମତି ହେବ ଯେ ଘାସର ରଙ୍ଗ ନୀଳ? ଏମିତି କଥା କଟାକଟି ଭିତରେ ନିଷ୍ପତ୍ତି ହେଲା କି ସେମାନେ ବଣର ରାଜା ସିଂହ ପାଖକୁ ଯିବେ। ସିଏ ନ୍ୟାୟବନ୍ତ, ଧର୍ମାବତାର, ସେ ଯାହା କହିବେ ସେଇଟା ଠିକ୍, ତାକୁ ସେମାନେ ମାନିନେବେ। ତା ପରଦିନ ଦୁହେଁ ସିଂହ ରାଜା ପାଖକୁ ଗଲେ। ସିଂହ ରାଜା ତାଙ୍କର ସିଂହାସନ ଉପରେ ବସିଥିଲେ। ଗଧ ଯାଇ ପହଞ୍ଚୁ ପହଞ୍ଚୁ ଚିତ୍କାର କରି କହିଲା, ମହାରାଜ, ମହାରାଜ, ଆପଣ କୁହନ୍ତୁ ତ, ଘାସର ରଙ୍ଗ କ'ଣ ନୀଳ ନୁହେଁ? ସିଂହରାଜା ସବୁ ଶୁଣିଲେ ଓ କହିଲେ, ଯଦି ତୁମେ ଭାବୁଛ ଓ ବିଶ୍ୱାସ କରୁଛ ଯେ ଘାସର ରଙ୍ଗ ନୀଳ, ତାହେଲେ ଘାସର ରଙ୍ଗ ନୀଳ। ଗଧ ଖୁବ୍ ଖୁସି ହୋଇଗଲା ଓ କହିଲା, କିନ୍ତୁ ମହାରାଜ, ଏ ବାଘ ମୋତେ ଭୁଲ ବୋଲି କହୁଛି, ମୋ କଥାରେ ପ୍ରତିବାଦ କରୁଛି, ଅନ୍ୟମାନଙ୍କ ସମ୍ମୁଖରେ ମୋତେ ଭୁଲ ପ୍ରମାଣିତ କରି ଲଜ୍ଜିତ କରିବାକୁ ଚେଷ୍ଟା କରୁଛି। ସେ କହୁଛି ଘାସର ରଙ୍ଗ ସବୁଜ। ଏ ଭୁଲ ପାଇଁ ଆପଣ ଏ ବାଘକୁ ଶାସ୍ତି ଦିଅନ୍ତୁ। ସିଂହରାଜା ଟିକେ ଗମ୍ଭୀର ହୋଇଗଲେ ଓ କହିଲେ, ଅବଶ୍ୟ ତାକୁ ତାର ଭୁଲ ପାଇଁ ଶାସ୍ତି ମିଳିବ। ଆଜିଠାରୁ ସପ୍ତାହେ ପର୍ଯ୍ୟନ୍ତ ବାଘ କାହାକୁ କିଛି କଥା କହିବ ନାହିଁ, ପୂର୍ଣ୍ଣ ନୀରବ ଅବଲମ୍ବନ କରିବ। ଏ ବିଚାରରେ ଗଧ ଖୁବ୍ ଖୁସି ହେଲା। ନିଜ ଜାଗାକୁ ଫେରିବା ବାଟରେ ସେ ଡେଇଁ କୁଦି ବାରମ୍ବାର ଚିତ୍କାର କଲା, ଘାସର ରଙ୍ଗ ନୀଳ, ଘାସର ରଙ୍ଗ ନୀଳ, ଘାସର ରଙ୍ଗ ନୀଳ। ସେହିଦିନ ସନ୍ଧ୍ୟାରେ ସିଂହ ଓ ବାଘଙ୍କର ଗୋଟେ ଭୋଜିରେ ଦେଖା ହେଲା। ବାଘ ସିଂହରାଜା ପାଖକୁ ଯାଇ ପଚାରିଲା, ମହାରାଜ, ମୋତେ ଆପଣ କାହିଁକି ଏପରି ଦଣ୍ଡିତ କଲେ? ଆପଣ ତ ନିଶ୍ଚୟ ଜାଣନ୍ତି ଯେ ଘାସର ରଙ୍ଗ ସବୁଜ। ସିଂହରାଜା କହିଲେ, ଶୁଣ ବାଘ, ତୁମେ ବି ଭଲ ଭାବେ ଜାଣ ଯେ ଘାସର ରଙ୍ଗ ସବୁଜ। ବାଘ ପଚାରିଲା, ତାହେଲେ ମୋତେ ଆପଣ ଶାସ୍ତି ଦେଲେ କାହିଁକି? ସିଂହରାଜା କହିଲେ, ଘାସର ରଙ୍ଗ ନୀଳ ନା ସବୁଜ ପ୍ରଶ୍ନ ସହ ତୁମ ଶାସ୍ତିର ସମ୍ବନ୍ଧ ନାହିଁ। ଶାସ୍ତି ବିଧାନର କାରଣ ହେଲା ତୁମ ପରି ଜଣେ ବୁଦ୍ଧିମାନ ଓ ଶକ୍ତିଶାଳୀ ପ୍ରାଣୀ ନିଜ ସମୟର ଅପଚୟ କରି ଗୋଟିଏ ଗଧ ସହ ଯୁକ୍ତିତର୍କ କରିବା। କେବଳ ସେତିକି ତ ନୁହେଁ, ତୁମେ ଏଭଳି ଏକ ତୁଚ୍ଛ ପ୍ରସଙ୍ଗ ନେଇ ମୋ ପାଖକୁ ଆସି ମୋର ମୂଲ୍ୟବାନ ସମୟ ନଷ୍ଟ କଲ। ତୁମେ ନିଜେ ଭଲ ଭାବେ ଜାଣିଥିଲ ଯେ ଘାସର ରଙ୍ଗ ସବୁଜ। ଏହା ସତ୍ତ୍ୱେ ତୁମେ ଅନ୍ୟ କାମ ଛାଡ଼ି ଗଧ ସହ ଯୁକ୍ତିତର୍କ କରିବା କାମକୁ ପ୍ରାଥମିକତା ଦେଲ। ନିର୍ବୋଧ ସହ ଯୁକ୍ତିତର୍କ କରିବା ସମୟ ଅପଚୟର ସବୁଠାରୁ ବଡ଼ ଉଦାହରଣ। ଆମ ଭିତରେ ଏଭଳି ନିର୍ବୋଧ ଅଛନ୍ତି, ଯେଉଁମାନଙ୍କୁ ଯେତେ ଯୁକ୍ତି, ଉଦାହରଣ କି ପ୍ରମାଣ ଦେଲେ ମଧ୍ୟ ସେମାନେ ବିତଣ୍ଡା ଯୁକ୍ତି କରି ଚାଲିଥିବେ। କାରଣ ସେମାନେ ଗୋଟେ ଭ୍ରମ ଧାରଣାରେ ଥାଆନ୍ତି ଯେ ସେମାନେ ଯାହା ଭାବୁଛନ୍ତି ସେଇଟା ଠିକ୍। ଏଭଳି ପ୍ରାଣୀଙ୍କ ସହ ଆଲୋଚନାରେ କୌଣସି ସମୟ ନଷ୍ଟ ନକରି ବାଟ ଭାଙ୍ଗି ଚାଲିଯିବା ଦରକାର। ଅହଙ୍କାର, ଘୃଣା ଓ ବିତୃଷ୍ଣା ଭାବକୁ ନେଇ ଅନ୍ଧ ସାଜିଥିବା ପ୍ରାଣୀଟିଏ ନିଜର ଭୁଲକୁ ଠିକ୍ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରିଥାନ୍ତି। ତୁମେ ଜାଣିଛ, ଯେଉଁଠି ଅଜ୍ଞତା ପ୍ରଳାପ କରିବାକୁ ଆରମ୍ଭ କରେ, ବିଜ୍ଞତା ସେଠାରୁ ଚାଲିଯିବା ଉଚିତ। ମୁଁ ଭାବୁଛି ତମ ପ୍ରତି ଏହି ଶାସ୍ତି ବିଧାନ ତୁମକୁ ସେ ଦିଗରେ ସଚେତନ କରିବ ଏବଂ ତୁମେ ତୁମର ପ୍ରାଥମିକତା ନିର୍ଣ୍ଣୟରେ ସମର୍ଥ ହେବ। ଗପଟି ଏଇଠି ସରିଲା। ମାତ୍ର ଏ ଗପକୁ ବିଶ୍ଳେଷଣ କଲେ ଆମେ ଜାଣିବା ଯେ ଗଧ ଭଳି ଅନେକ ନିର୍ବୋଧ ଆମ ସମାଜରେ ଅଛନ୍ତି, ଯେଉଁମାନଙ୍କ ସହ ଆମର ପ୍ରତିଦିନ ଭେଟ ହୁଏ। ସେହି ନିର୍ବୋଧମାନେ ଭାବିଥାନ୍ତି କି ସେମାନେ ସବୁ କିଛି ଜାଣିଛନ୍ତି, ସେମାନେ ଏ ସଂସାରରେ ସବୁଠାରୁ ଗୁଣୀ ଓ ଜ୍ଞାନୀ। କିଛି ଜାଣିନଥିବେ, ମାତ୍ର ତାଙ୍କ ମନରେ ଯାହା ଖିଆଲ ଆସିଲା ସେଇ କଥା କହିବେ। ତାକୁ ସତ ବୋଲି ପ୍ରମାଣିତ କରିବା ପାଇଁ ସବୁ କାମ ଛାଡ଼ି ଅଯଥା ଯୁକ୍ତି କରିବେ। ଏଭଳି ପଣ୍ଡିତ ବୋଲାଉଥିବା ଅର୍ଦ୍ଧଜ୍ଞାନୀ ବା ମୂର୍ଖମାନଙ୍କ ସହ ଯୁକ୍ତିତର୍କ ନ କରି ତାଙ୍କଠାରୁ ଦୂରେଇ ଯିବା ସବୁଠାରୁ ଭଲ। ଯଦି କେହି କହେ କାଉର ରଙ୍ଗ ଧଳା, ସିଏ ଧଳା କାଉ ଦେଖିଛି, ତେବେ କାଉର ରଙ୍ଗ ପରି ଏକ ମୂଲ୍ୟହୀନ କଥାକୁ ପ୍ରମାଣିତ କରିବାକୁ ଚେଷ୍ଟା କରି ନିଜର ସମୟ ନଷ୍ଟ କରିବା ଉଚିତ ନୁହେଁ। କାରଣ କାଉର ରଙ୍ଗ କଳା ଏହା ସମସ୍ତେ ଜାଣନ୍ତି। ତେଣୁ ଏପରି ଏକ ତୁଚ୍ଛ ବା ହୀନ ପ୍ରସଙ୍ଗ ଉପରେ ଆଲୋଚନା କରିବା ଉଚିତ ନୁହେଁ। ଦ୍ୱିତୀୟତଃ, ନିଜର ଗୁରୁତ୍ୱପୂର୍ଣ୍ଣ କାମ ଛାଡ଼ି ଏପରି ମୂର୍ଖଙ୍କ ସହ ଯୁକ୍ତି କରିବା ବୋକାମି। ତେଣୁ ଏପରି ପରିସ୍ଥିତିରେ ଯଦି ଆପଣ ସାମ୍ନା କରୁଛନ୍ତି, ତେବେ ତୁଣ୍ଡ ଖୋଲନ୍ତୁ ନାହିଁ। ସେଭଳି କଥାକୁ ଧ୍ୟାନ ନ ଦେଇ ପୂର୍ଣ୍ଣ ନୀରବ ରୁହନ୍ତୁ। ଦେଖିବେ ଆପଣ ଖୁସିରେ ବଞ୍ଚିବେ। ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ପାଇଁ ନେଇ ଆସିବି ଆପଣଙ୍କ ଜୀବନକୁ ପରିବର୍ତ୍ତନ କଲା ଭଳି ଜୀବନଧର୍ମୀ ଗପ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।